ମା ଦୁର୍ଗା ଶିକ୍ଷାନୁଷ୍ଠାନଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି ଆସ୍କା ରୋଡ ପାଣିଗ୍ରାହୀ ପେଣ୍ଠ ସିମେଣ୍ଟ ରୋଡ ସାହି ସ୍ଥିତ ମା ଦୁର୍ଗା ଶିକ୍ଷାନୁଷ୍ଠାନରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ ତଥା ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ମାନସିକ ଅଧିକାର ସଂଘର ଉପସଭାପତି କିରଣ କୁମାର ସାହୁ, ଅନ୍ୟତମ ଅତିଥି ଭାବେ ବିଜେପି ନେତା ମଦନ ସାହୁ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ ପ୍ରଭାତ କିରଣ ସାହୁ, ଲଳିତ ମହାରଣା, ଦର୍ଶନ ଟିଭି ସାମ୍ବାଦିକ ଅମିତ କୁମାର ସାହୁ, ଓରିଓ ଓ ଟିଭି ସାମ୍ବାଦିକ ଲଡୁ କିଶୋର ପାତ୍ର, ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, ଶିଶୁ ମନ୍ଦିର ଗୁରୁଜୀ ଆଶିଷ କୁମାର ବେହେରା ମଞ୍ଚାସୀନ ଥିଲେ। ଏ ମେଳାରେ 50ରୁ ଉର୍ଦ୍ଧ୍ୱ ଶିଶୁ ପ୍ରକଳ୍ପରେ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ମେଳାକୁ ପ୍ରଦର୍ଶନ କରି ଛାତ୍ରୀମାନଙ୍କୁ ପ୍ରକଳ୍ପ ଆଧାରିତ କେତେକ ପ୍ରଶ୍ନ ପଚାରିଥିଲେ। ଏଥିରେ ଶିଶୁମାନେ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ। ଅନୁଷ୍ଠାନର ଗୁରୁମା ରଶ୍ମି ଆଚାରୀ, ମେନକା ବେହେରା ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ସୂର୍ଯ୍ୟ କିରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।